ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣା ପରେ ରାଜ୍ୟ ସରକାର କଟକରୁ କୋଲକାତା ଅଭିମୁଖେ ମାଗଣା ବସ୍ ସେବା ଆରମ୍ଭ କରିଛନ୍ତି। ଟ୍ରେନ୍ ଦୁର୍ଘଟଣା ଯୋଗୁଁ ବିଭିନ୍ନ ଟ୍ରେନ୍ ବାତିଲ ହୋଇଛି। ମାଗଣା ବସ୍ ସେବା ପରେ ଏବେ ଓଡ଼ିଶାରେ ଫସି ରହିଥିବା ଯାତ୍ରୀମାନେ କୋଲକାତା ଫେରିଛନ୍ତି। ଏହି ଯାତ୍ରୀମାନେ କେହି କେହି ଜଗନ୍ନାଥ ଦର୍ଶନ କରିବା ପାଇଁ ଓଡ଼ିଶା ଆସିଥିଲେ, ଆଉ କେହି ହଜ୍ କରିବା ପାଇଁ କୋଲକାତା ଅଭିମୁଖେ ବାହାରିଥିଲେ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଲକାତାକୁ ମାଗଣା ସେବା ଘୋଷଣା ପରେ କଟକ ଓଏମ୍ପି ଛକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିପରି ଲୋକଙ୍କୁ ସୁରକ୍ଷିତ ଭାବରେ କୋଲକାତା ପଠାଯିବ ସେଥିପାଇଁ ଏମ୍ଭିଆଇ ନିଜେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସରକାରୀ ବସ୍ ସମେତ ବେସରକାରୀ ବସ୍କୁ ମଧ୍ୟ ଏଥିପାଇଁ ନିୟୋଜିତ କରାଯାଇଛି। ଯାତ୍ରୀମାନେ ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ କୋଲକାତାକୁ ଦେୟମୁକ୍ତ ବସ୍ ସେବା ଆରମ୍ଭ କରିଛନ୍ତି। ଓଡ଼ିଶା ଓ କୋଲକାତା ରୁଟ୍ରେ ଟ୍ରେନ୍ ସେବା ବନ୍ଦ ଥିବାରୁ ଓଡ଼ିଶାରେ ଫସି ରହିଥିବା ଯାତ୍ରୀଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଗତକାଲି 20ଟି ବସ୍ରେ 1000ରୁ ଅଧିକ ଯାତ୍ରୀ କୋଲକାତା ଅଭିମୁଖେ ଯାଇଛନ୍ତି। ତେବେ ରାତି 10ଟା ପରେ ଏହି ସେବା ବନ୍ଦ ରହିଥିବା ବେଳେ ରହିଯାଇଥିବା ଯାତ୍ରୀଙ୍କୁ ଆଜି ମଧ୍ୟ କୋଲକାତା ପଠାଇବାର ବନ୍ଦୋବସ୍ତ କରାଯାଇଛି।